ବିପଦକୁ ପଡ଼ିଛି ପ୍ରମାଦ।
ସର୍ବନାଶ ଆଜ୍ଞା, ସର୍ବନାଶ।
କଣ ହେଇଛି ଦୂତ? ଶୀଘ୍ର ଦିଅ ଭାଇଙ୍କ ସମ୍ବାଦ।
କଣ କହିବି ମହାପ୍ରଭୁ, ଆପଣଙ୍କ ତିନି ଭାଇ କି ଦିଟା ବାଳକ ଗିନି ଗିନିଆ ଗୀତି ଗୀତିଆ ଛେତରା କରିଦେଇଛନ୍ତି ମହାପ୍ରଭୁ।
ଶୁଣି ଚାରବାଣୀ ଗୋପେ ରଘୁମଣି କି ହେଲା ଭାବନ୍ତି ମନେ।
ଆଜ୍ଞା।
ଶୁଣି ଚାରବାଣୀ ଗୋପେ ରଘୁମଣି କି ହେଲା ଭାବନ୍ତି ମନେ। ହୋଇ ଋଷି ଶିଷ୍ୟ ଏଡ଼ିକି ସାହସ, ହୋଇ ଋଷି ଶିଷ୍ୟ ଏଡ଼ିକି ସାହସ, ରହି ପୁଣି ଘୋର ବନ ଯେ ଡାକ ଦେଲେ ମାରୁତି।
ବାତ ସୁତ ମିଳିଲେ ଝଟତି ଯେ।
ବାତ ସୁତ କରରେ ପ୍ରସ୍ତୁତ ଅସ୍ତ୍ର ଶସ୍ତ୍ର ରଘୁବୀର। ଭାଇଙ୍କ ନିଧନ ନ ସହେ ପରାଣ, ଭାଇଙ୍କ ନିଧନ ନ ସହେ ପରାଣ, ନିଜେ ଯିବି ଘୋର ବନ ଯେ ଆଜି କରିବି ରାଣ, ଶରାଘାତ ଚଳି ଦେବି ବନ ଯେ।
ଓ ଚିନ୍ତା ପରିହାର କର ହେ ପ୍ରଭୁ, ଯାଉଅଛି ସୈନ୍ୟ ନେଇ। ଏ ଚିନ୍ତା ପରିହାର କର ହେ ପ୍ରଭୁ, ଯାଉଅଛି ସୈନ୍ୟ ନେଇ। ଏ ହୋଇ ଋଷି ଶିଷ୍ୟ ଏଡ଼ିକି ସାହସ, ଆଉ ତାଙ୍କ ରକ୍ଷା ନାହିଁ ହେ। ଏକା ମତେ ନିଅଣ୍ଟ, ମୋଡ଼ି ଦେବି ଦୁହିଁଙ୍କର ମୁଣ୍ଡ ହେ ଏକା। ଓ ଦେଇଥିଲି ଦିନେ ମହାସମୁଦ୍ରକୁ, ଜାଳିଥିଲି ଲଙ୍କାପୁର। ଏ ଦେଇଥିଲି ଦିନେ ମହାସମୁଦ୍ରକୁ, ଜାଳିଥିଲି ଲଙ୍କାପୁର। ଓ ଭାଙ୍ଗିଥିଲି ମଧୁବନ ମହି, ଭାଙ୍ଗିବି ଋଷି ଆଶ୍ରମ ଯେ। ଏବେ ଚାଲ ମୋହନ, ସେହୁ ଦେଖିବା କାହା ଲଙ୍ଘନ। ଆରେ ପବନ ନ ହେବ, ବଜ୍ରଚୂର ହେବ ଅଙ୍ଗ ମୋର ଏହିପରି। ଓ ଜଳ ଦୂରୁ ମତେ ଜୁହାର କରିବ, ଅସ୍ତ୍ର ନ ପାରିବ ଚିରିରେ, ସର ଯିବରେ ଫେରି। ଯେବେ ରାମଙ୍କୁ ଥିବି ମୁଁ ସ୍ମରିବେ ସର। ଜୟ ଶ୍ରୀରାମ।
ଆରେ କୁଶ, ରାମଙ୍କର ତ ତିନି ଭାଇ ତଳେ ପଡ଼ିଗଲେ। ଏଥର ରାମ ନିଶ୍ଚୟ ଆସିବ। ତୁ ସାବଧାନରେ ଯୁଦ୍ଧ କରିବୁ।
ନିର୍ବୋଧ ବାଳକେ, ଏକ ହର ଦୁର୍ବାର ସାହସେ ବାନ୍ଧିଅଛ ଜିଜ୍ଞାସ। ଭାବିଛ କି ଅଯୋଧ୍ୟାକୁ ଶ୍ମଶାନରେ କରିବା ପରିଣତ? ଆରେ ରେ ନନ୍ଦନ ମୁହିଁ ହନୁମାନ, ପ୍ରଭୁ ଶ୍ରୀରାମଙ୍କ ଦାସ। ଆରେ ରେ ନନ୍ଦନ ମୁହିଁ ହନୁମାନ, ପ୍ରଭୁ ଶ୍ରୀରାମଙ୍କ ଦାସ। ଆରେ ସଦା ଥାଏ ପାଶା ନୁହେଁ ମୋ ବିରସ, ଯେ କରିବ ତାଙ୍କ ନିନ୍ଦାରେ ସେହୁ ଖାଇବ ଖୁନ୍ଦା, ତାର ପିଠିରେ ବାଜିବ ଗଦାରେ। ଆରେ ବାଲ୍ୟକାଳେ ମୁହିଁ ସୂର୍ଯ୍ୟକୁ ଧରିଲି, ଭାବି ତାକୁ ପକ୍ୱ ଫଳ। ବଜ୍ର।
ଘାତ କରିପାରେ ମୁହିଁ ମେରୁଗିରି ମାଝେ, ତୁମ୍ଭେ ହୀନ ମାତର ଅଶ୍ୱ ଛାଡ଼ି ଯାଇ ଯାଅ ଘରରେ।
ହନୁ କଥା ଶୁଣି ଦୁଏ କଲେ ପରିହାସ। ଆରେ ରେ ବାନର, ତୋର ଏଡ଼ିକି ସାହସ?
ଏ ନିର୍ବୋଧ ବାଳକେ,
ବନରେ ଜଙ୍ଗଲି ତୁରେ ବନର
ନା,
ପାଇଁ ଆସି ଏତେ କରୁଛୁ ଚତର?
ନିର୍ବୋଧ ବାଳକେ,
ତୋର ପାଇଁ କିମ୍ପା ତୋର ହରାଇବ ପ୍ରାଣ।
ନା,
ତୋର ପ୍ରାଣ ବନି ସେ ମରବଣ।
ସତେ ଏରେ ନିର୍ବୋଧ ବାଳକେ, ଏ ବଡ଼ି ବଡ଼ି କୁହନା କଥା, ଆରେ ଜାଣିଅଛି ମୁହିଁ ତୋ ସମରଥ। ବଡ଼ି ବଡ଼ି ଆରେ ଟେକା ମାରିଲେ କି ଶୈଳ ଶିଖରୁ, ଟେକା ମାରିଲେ କି ଶୈଳ ଶିଖରୁ, ଆରେ ଛିଡ଼ି ପଡ଼ିବ କି ତାହାର ମଥା? ଆରେ ଶସ୍ୟ କାହୁଁ ସିଂହ ହୋଇବ, ପଙ୍ଗୁ କାହୁଁ ଗିରି ଲଙ୍ଘିବ। ଶସ୍ୟ କାହୁଁ ସିଂହ ହୋଇବ, ପଙ୍ଗୁ କାହୁଁ ଗିରି ଲଙ୍ଘିବ। ଆରେ ଗଧ ଛୁଆଟା କି ଅଶ୍ୱ ହୋଇପାରେ? ଏ ଗଧ ଛୁଆଟା କି ଅଶ୍ୱ ହୋଇପାରେ? ଆରେ ଫେରିଯା ଫେରିଯା, ମାଗିବୁ ଭିକ୍ଷା। ଏ ନିର୍ବୋଧ ବାଳକେ, ବୃଥା ବାକ୍ୟ ନାହିଁ ପ୍ରୟୋଜନ, ଶୀଘ୍ର ଯୁଦ୍ଧ ପାଇଁ ଘରେ ପ୍ରସ୍ତୁତ ଏ ହୋଇଯାଉ ଶକ୍ତିର ପରୀକ୍ଷା।
ଆଚ୍ଛା।